ସ୍ୱପ୍ନା ଫାଉଣ୍ଡେସନ ତରଫରୁ ବାବୁ ବାହନ ଜେନାଙ୍କୁ ମିଳିଲା ସହଯୋଗ। ଆମେ କହୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉତ୍ତାରଣ ଗ୍ରାମ ପଞ୍ଚାୟତର କନ୍ଦଳଗ୍ରାମର ବାବୁ ବାହନ ଜେନାଙ୍କ କଥା, ଯିଏକି ପ୍ରାୟ କିଛି ଦିନ ହେବ ନ୍ୟୁରୋ ସମସ୍ୟା ଦେଖାଦେଇଛି ତାଙ୍କର। ସେ ଗୋଡ଼ରେ ଚାଲି ପାରୁନାହାନ୍ତି। ତେଣୁ ସେ ଅସହାୟ ବ୍ୟକ୍ତିଙ୍କୁ ମେଡ଼ିସିନ, ଖାଦ୍ୟ ପାଇଁ ଖାଦ୍ୟ କିଛି ସାମଗ୍ରୀ ଧରି ପହଞ୍ଚିଥିଲେ ନିଆଳି ଅଞ୍ଚଳ ସ୍ୱପ୍ନା ଫାଉଣ୍ଡେସନର ସଦସ୍ୟା ମୀନା କୁମାରୀ ପ୍ରଧାନ ଏବଂ ତାଙ୍କ ଘର ନିଆଳି ପାଖରୁ ମାତ୍ର 15 କିଲୋମିଟର ଦୂରରେ ଏବଂ କଣ୍ଟାପଡ଼ା ବ୍ଲକର କନ୍ଦଳ ଗ୍ରାମରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବୃଦ୍ଧ ବ୍ୟକ୍ତିଙ୍କ ଫଟୋ ରହିଛି ଏବଂ ତାଙ୍କର ଠିକଣା ମଧ୍ୟ ରହିଛି, ଆଧାର କାର୍ଡ଼ ରହିଛି। ଯଦି କୌଣସି ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ କନ୍ଦଳ ଯାଇ ତାଙ୍କର ଆଡ୍ରେସରେ ଆପଣ ସାହାଯ୍ୟ କରିପାରିବେ। ଆଉ ଥରେ କହି ରଖୁଛି, ତାଙ୍କର ଆଧାର ନମ୍ବର ରହିଛି। ବାବୁ ବାହନ ଜେନା, ଉତ୍ତାରଣ ପଞ୍ଚାୟତ ଏବଂ କନ୍ଦଳ ଗ୍ରାମରେ ତାଙ୍କ ଘର। ଓ ଦେଖୁଥିବେ, ତାଙ୍କର ଜନ୍ମ ମଧ୍ୟ 1962 ମସିହାରେ ହୋଇଛି ଏବଂ ସେ ବର୍ତ୍ତମାନ ଯେଉଁ ନ୍ୟୁରୋ ସର୍ଜରୀରେ ସେ ବର୍ତ୍ତମାନ ଚିକିତ୍ସା ହେବାକୁ ଚାହୁଁଛନ୍ତି। ତାକୁ ବାଧକ ସାଜିଛି ଅର୍ଥ। ଯେଭଳି ଅବସ୍ଥା ଦେଖନ୍ତୁ, ଇଏ ହେଉଛି ଆପଣ କନ୍ଦଳ ଗ୍ରାମରେ କହି ରଖୁଛୁ। ଯାହା ହେଉ, ସ୍ୱପ୍ନା ଫାଉଣ୍ଡେସନରୁ ପହଞ୍ଚିଲେ ସଦସ୍ୟ, ଯାହାକି ମୀନା କୁମାରୀ ଯାଇକି ପହଞ୍ଚିଥିଲେ, ପ୍ରଧାନ ଯାଇ ପହଞ୍ଚିଥିଲେ, ତାକୁ ସହଯୋଗ ମଧ୍ୟ ହାତ ବଢ଼ାଇଥିଲେ। ଇଏ ହେଉଛି ଅପଡେଟ୍ ଖବର ହେଉଛି ଯେ ସ୍ୱପ୍ନା ଫାଉଣ୍ଡେସନ ତରଫରୁ କିଛି ଲୋକମାନଙ୍କୁ ସହଯୋଗ ମିଳୁଛି। ଯଦି ଆପଣ ସହଯୋଗ କରିପାରିବେ, ସେ ଲୋକ ପାଖକୁ ଆପଣ ଯାଇପାରିବେ କନ୍ଦଳ ଗ୍ରାମକୁ, ତାହେଲେ ବାବୁ ବାହନ ଜେନାଙ୍କୁ ତାଙ୍କ ଆଡ୍ରେସ୍ ପଚାରିପାରିବେ, ତାଙ୍କୁ ଯାଇକି ସାହାଯ୍ୟ କରିପାରିବେ। ଅର୍ଥ ସାଜିଛି ବାଧକ ବର୍ତ୍ତମାନ ତାଙ୍କର ଯେଉଁଭଳି ଅବସ୍ଥା ପଡ଼ି ରହିଛି। ଦେଖନ୍ତୁ, ଇଏ ହେଉଛି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଉତ୍ତାରଣ ଗ୍ରାମ ପଞ୍ଚାୟତ ଏବଂ କନ୍ଦଳ ଗ୍ରାମର ଦୃଶ୍ୟ। ବାବୁ ବାହନ ଜେନା ବର୍ତ୍ତମାନ ସେ ଅସହାୟରେ ଅଛନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ ଦରକାର ପଡ଼ିଛି। ବର୍ତ୍ତମାନ ଟିକେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଯେହେତୁ ତାଙ୍କର ପଇସା ନାହିଁ ବା ଅର୍ଥ ସାଜିଛି ବାଧକ, ସେଭଳି ଅବସ୍ଥା ପଡ଼ି ରହିଛନ୍ତି। ଏବଂ ସ୍ୱପ୍ନା ଫାଉଣ୍ଡେସନ ତରଫରୁ ମୀନା କୁମାରୀ ପ୍ରଧାନ ଆସିଥିଲେ, ତାଙ୍କୁ ସହଯୋଗ ମଧ୍ୟ ହାତ ବଢ଼ାଇଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ଯେ ତାଙ୍କୁ ସହଯୋଗ କି କରନ୍ତୁ ମୋରି ଭଳି ଆଉ ଆମ ସଂସ୍ଥା ଭଳି କି ଯେକୌଣସି ଲୋକ ଆପଣ ସହଯୋଗ କରିପାରିବେ। ରହୁଛି, ନମସ୍କାର।